ତମର ଭଗବାନଙ୍କର ନାମ ଫୁଲରେ ଗାର ଦେଇକି କହିବା ହେଲା।
ଛାତ୍ରଛାତ୍ରୀଙ୍କୁ ପାଠ ପଢାଇଲେ ବିଧାୟକ। ଶ୍ରେଣୀ ଗୃହ କଳାପଟାରେ ଲେଖିଲେ ପାଠ। ପିଲାମାନଙ୍କ ପାଖକୁ ଯାଇ ବୁଝିଲେ ସମସ୍ୟା। ତେବେ ଏଭଳି କିଛି ଦୃଶ୍ୟ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତ କୋଜିଟାଙ୍ଗିରି ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ପାଟଣା ବିଧାୟକ ଜଗନ୍ନାଥ ନାୟକ ପିଲାମାନଙ୍କୁ ଶ୍ରେଣୀଗୃହରେ ପାଠ ପଢ଼ାଇଥିଲେ। ଏହି ଚିତ୍ରରେ ବିଧାୟକଙ୍କ ପାଠ ପଢ଼ାଉଥିବା ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ। ସୂଚନା ମୁତାବକ, ବିଧାୟକ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ନବମ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ତେବେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶେଷ ହେବା ପରେ ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ପରଖିଥିଲେ ବିଧାୟକ। ଗୋଟିଏ ପରେ ଗୋଟିଏ ପିଲା ପାଖକୁ ଯାଇ ବିଧାୟକ ବାବୁ ଉତ୍ତର ଖାତା ଚେକ୍ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ପିଲାମାନଙ୍କୁ ନରମ ବ୍ୟବହାର ଦେଖାଇ ପାଠ ପଢ଼ାଇଥିଲେ ପାଟଣା ବିଧାୟକ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।